ଦେଶରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା କମୁଥିବା ବେଳେ ଓଡ଼ିଶାରେ ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମଣ ମାମଲା। ଦେଶରେ ଲଗାତାର ଭାବରେ ଚତୁର୍ଥ ଦିନ ପାଇଁ ଦୈନିକ ସଂକ୍ରମଣ ସଂଖ୍ୟା 4 ଲକ୍ଷ ତଳେ ରହିଥିବା ବେଳେ ରାଜ୍ୟରେ କିନ୍ତୁ ରେକର୍ଡ ଭାଙ୍ଗିଛି। 24 ଘଣ୍ଟାରେ 12,390 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଦିନକରେ କରୋନାରେ ଯାଉଛି 22 ଜଣଙ୍କର ଜୀବନ। କୁହାଯାଉଛି, ଦ୍ୱିତୀୟ ଲହର ଆସିବା ପରେ ଏହା ଦିନକରେ ସର୍ବାଧିକ ମୃତ୍ୟୁ ସଂଖ୍ୟା।
ଭାରତରେ କମୁଛି, ଓଡ଼ିଶାରେ ବଢୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 12,390 ନୂଆ ଆକ୍ରାନ୍ତ। କରୋନାରେ ଗଲା 22 ଜଣଙ୍କ ଜୀବନ। ଖୋର୍ଦ୍ଧା ଜିଲ୍ଲାରେ 16,000 ପାଖାପାଖି ସକ୍ରିୟ ମାମଲା। ଲକଡାଉନ, ସଟଡାଉନ ଭଳି ଶକ୍ତ କଟକଣା ପରେ ବି ରାଜ୍ୟରେ ତଳମୁହାଁ ହେଉନି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ପୁଣି ଥରେ ଲମ୍ବା ଡିଆଁ ମାରିଛି ଦୈନିକ ସଂକ୍ରମଣ। 56,214 କରୋନା ପରୀକ୍ଷା ହୋଇଥିବା ବେଳେ 12,390 ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି, ଯାହାକି ଓଡ଼ିଶାର ଦୈନିକ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ପଜିଟିଭ ହାର ରହିଛି 22.04%। ଆଉ ଏହି ସମୟ ମଧ୍ୟରେ 22 ଜଣଙ୍କ ମୃତ୍ୟୁ ହୋଇଛି। ସରକାରୀ ହିସାବରେ ଦ୍ୱିତୀୟ ଲହରରେ ଏହା ହେଉଛି ଦୈନିକ ମୃତ୍ୟୁର ରେକର୍ଡ। ଗତ 6 ତାରିଖରେ 12,000 ଉପରେ ପଜିଟିଭ ମାମଲା ଆସିଥିଲା। ଏହାପରେ 6 ଦିନ ଧରି 11,000 ଭିତରେ ରହିଥିଲା ସଂକ୍ରମଣ। ସଂକ୍ରମଣ ହାର ମଧ୍ୟ ଧୀରେ ଧୀରେ ହ୍ରାସ ପାଉଥିଲା। ତେବେ ଗତ 24 ଘଣ୍ଟାର ଟ୍ରେଣ୍ଡ ଅଲଗା ରହିଛି। ପୁଣି ଥରେ ଦୈନିକ ସଂକ୍ରମଣ ବଢ଼ିଛି ଏବଂ ଟେଷ୍ଟ ପଜିଟିଭ ହାର ମଧ୍ୟ ବଢ଼ିଛି। ମାତ୍ର ତିନୋଟି ଜିଲ୍ଲାକୁ ଛାଡ଼ି ଓଡ଼ିଶାରେ କରୋନା ମ୍ୟାପ୍ ଲାଲ ରଙ୍ଗରେ ଭର୍ତ୍ତି ହୋଇଯାଇଛି। ମାଲକାନଗିରି, ଗଜପତି ଓ କନ୍ଧମାଳକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲା ରେଡ୍ ଜୋନ୍ରେ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 15,937 ସକ୍ରିୟ କରୋନା ଆକ୍ରାନ୍ତ ରହିଥିବା ବେଳେ ଦ୍ୱିତୀୟରେ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ସକ୍ରିୟ ମାମଲା ସଂଖ୍ୟା 11,718ରେ ପହଞ୍ଚିଛି। ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ରହିଥିବା ବେଳେ ଦେଶରେ ଧୀରେ ଧୀରେ ହ୍ରାସ ପାଉଛି ଦୈନିକ ସଂକ୍ରମଣ। କିଛି ରାଜ୍ୟରେ ସଂକ୍ରମଣ ଶୀର୍ଷ ଛୁଇଁଲା ଭଳି ମନେ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 18,75,515ଟି କରୋନା ପରୀକ୍ଷା କରାଯାଇଛି। ଏହାରି ମଧ୍ୟରୁ 3,43,144 ପଜିଟିଭ ମାମଲା ଆସିଛି। ପଜିଟିଭିଟି ହାର ମଧ୍ୟ 1% ହ୍ରାସ ପାଇଛି। ଗତ 24 ଘଣ୍ଟାରେ ପଜିଟିଭିଟି ହାର 18.29% ରହିଛି। ଗତ 5 ଦିନ ଧରି କ୍ରମାଗତ ଭାବେ 4 ଲକ୍ଷ ତଳେ ରହିଛି ଦୈନିକ ସଂକ୍ରମଣ ମାମଲା। ମେ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଲଗାତାର 4 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ। ଏହି ଧାରାରେ ବ୍ରେକ୍ ଲାଗିଛି। ଆଗକୁ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। ମେ 10 ତାରିଖରୁ 20% ତଳେ ରହିଛି ସଂକ୍ରମଣ ହାର। 9 ତାରିଖରେ ଏହା ପାଖାପାଖି 25% ରହିଥିଲା। ତେବେ ମୃତ୍ୟୁ ସଂଖ୍ୟାରେ ବିଶେଷ ପରିବର୍ତ୍ତନ ଦେଖାଦେଇନି। ସରକାରୀ ହିସାବ ଅନୁସାରେ ଗୋଟିଏ ଦିନରେ ଦେଶରେ 4000 ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।